ଭାଇ, ଫାଇନାଲି ଆମେ ପ୍ରସାଦ ପାଇଗଲୁ। ଆମ ଭାଗ୍ୟରେ ପ୍ରସାଦ ଥିଲା, ପ୍ରସାଦ ମିଳିଗଲା। ଏବେ ଆମେ ସମସ୍ତେ ବସି ପ୍ରସାଦ ଖାଉଛୁ।
ନମଃ, ଓମ୍ ଶନେଶ୍ୱରାୟ ନମଃ। ଓମ୍ ନୀଳାଜନ ସମାଭାସं ରବିପୁତ୍ରं ଯମାଗ୍ରଜं ଛାୟାମା।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଆକ୍ଚୁଆଲି ଶିରିଡ଼ି ଦର୍ଶନ କରିକି ପଳେଇ ଆସିଲୁ। ସକାଳ 5:30 ବେଳକୁ ଯାଇକି ଆମେ ଲାଇନ୍ ଲଗେଇକି ବହୁତ ଜଲ୍ଦି ପ୍ରଥମ ଦର୍ଶନ ହେଇଗଲା। ତ ଆମେ ବହୁତ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ, କାହିଁକିନା ସମୟ କମ୍ ଅଛି। ଆମକୁ ଶନି ଶିଙ୍ଗନାପୁର ଯିବାକୁ ପଡ଼ିବ। ତ ଏଠୁ ଶନି ଶିଙ୍ଗନାପୁର ଆରାଉଣ୍ଡ 75 କିଲୋମିଟର, ଆଉ ଆପଣଙ୍କୁ ମିନିମମ୍ 2.5 ଘଣ୍ଟା ଲାଗିବ ଯିବା ପାଇଁ। ତ ରାସ୍ତା ବି ଟିକେ ଖରାପ, କାହିଁକିନା ଏବେ ବର୍ଷା ଦିନ। ଏବେ ଜାଣିଥିବେ ମହାରାଷ୍ଟ୍ର ଶିରିଡ଼ିଟା ଏପଟେ ତ ବହୁତ ବର୍ଷା। ତ ଆମକୁ ଯାଇକି ପୁଣି ରିଟର୍ଣ୍ଣରେ ଆସିବାର ଅଛି। ତାପରେ ଆମକୁ ଯିବାକୁ ଅଛି ଗୋଟେ ସାଇ ମନ୍ଦିର ଶିରିଡ଼ି ସାଇଙ୍କ ପାଖରେ, ସେଠୁ 1 କିଲୋମିଟର। ତ ସେଠିକି ଆମେ ଯିବା। ସେଟା ହେଉଛି ସାଇ ବାବାଙ୍କର ଗୋଟେ ଏବେ ନୂଆ ଓପନ୍ ହେଇଛି। ତ ଏଠି ଆପଣଙ୍କ ଚାରି ଧାମ ଦେଖିବାକୁ ମିଳିବ ଏକା ସାଙ୍ଗରେ। ତେଣୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା। ସେଟାକୁ ବି ଆଜି ଯିବା, ସେ ଜାଗାକୁ ବି ଟିକେ ବୁଲିବା। ତେଣୁକରି ସବୁ ଜାଗାକୁ ବୁଲିଲା ବେଳକୁ ତ ସମୟ ଆପଣ ଜାଣିଥିବେ, ଗୋଟେ ଦିନରେ ତ ସବୁ ସମ୍ଭବ ନୁହଁ। ତଥାପି ଆମେ ଚେଷ୍ଟା କରୁଛୁ ଗୋଟେ ଦିନ ଭିତରେ ଆପଣଙ୍କୁ ଯେତିକି ଆମ ସହିତ ଯୋଡ଼ିକି ରଖିପାରିବୁ।
वहाँ पे पंडित नहीं है, पुजारी नहीं है, ब्राह्मण नहीं। तो शनि बाबा का पूजा होता है, जीवन में 3 बार होता है, राहु, केतु, शनि। यहाँ पे 10-15 बार पूजा करने की जरूरत नहीं।
ଭାଇ, ଶନି ଶିଙ୍ଗନାପୁରରେ ବହୁତ ବଢ଼ିଆ, ପୁରା ଶାନ୍ତି। ଆମେ ଆସୁଛୁ ଏବେ ଏଠି। ଏବେ ଆମେ ରାଇ ଆଉ ଅଏଲ୍ ସେଟା ଏବେ ଦିଆହେବ। ମୁଁ ଆପଣଙ୍କୁ ଦେଖେଇବି କେମିତି ଦିଆ ହୁଏ। ବହୁତ ଭଲ ଜାଗା, ଆପଣ ଆସିବେ, ଭଲ ଲାଗିବ। ଗୋଟେ ଶିରିଡ଼ିରୁ ଆପଣଙ୍କୁ 2 ଘଣ୍ଟା 30 ମିନିଟ୍ ଲାଗିବ ଶନି ଶିଙ୍ଗନାପୁର। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରଟା। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ସବୁ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରଭୁଙ୍କୁ ବି ପୁରା ଏଠି ଦେଖିପାରିବେ। ଆଉ ଏଠି ଭିଡ଼ିଓ କରିବା ପାଇଁ ମୋବାଇଲ ଆଉ ଆପଣଙ୍କ କ୍ୟାମେରା ଆଲାଉଡ଼ ଅଛି। ବାକି ଆପଣଙ୍କର ଲେଦର ଜିନିଷ କିଛି ଆଲାଉଡ଼ କିଛି ନେବେନି, ବାସ୍ ଯାଆନ୍ତୁ, ସବୁ ଛାଡ଼ିକି ଯିବେ।
ସବୁ ଛାଡ଼ି ଦେଇକି
ଆକ୍ଚୁଆଲି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଟିକେ ଲାଇନ୍ ବି ଅଛି। କିନ୍ତୁ ଜାଗାଟା ଭଲ। ଆଉ ଗୋଟେ କଥା, ଏଠି ଆପଣ ଯେତେ ବି ଦୋକାନ ଘର ଦେଖିବେ, କେଉଁଠି ଆପଣ କବାଟ ପାଇବେନି। କେଉଁ ବି ଜାଗାରେ ଆପଣ କବାଟ ପାଇବେନି, ସବୁଥିରେ ଓପନ୍ କବାଟ। ଏଠି ଚୋରି ହେବାର ଟୋଟାଲି ସମ୍ଭାବନା ନାହିଁ। ସମସ୍ତଙ୍କର ବିଶ୍ୱାସ ଗୋଟେ ଥାଏ ଆମର ଶନିଦେବଙ୍କ ଉପରେ। ଏ ଗାଁରେ ଆପଣ ବି ଘରେ, ମୁଁ ଆପଣଙ୍କୁ ଦେଖେଇବି, ଯଦି ପସିବୁଲ୍ ହେଲା, ଟାଇମ୍ ହେଲା ଯଦି, ମୁଁ ଆପଣଙ୍କୁ ଦେଖେଇବି।
ଏଠି 2008 ବେଳେ ଶନିଙ୍କ ଉପରେ ଡାଇରେକ୍ଟ ଢାଳୁଥିଲେ ତେଲ, କିନ୍ତୁ ଏବେ ଜଷ୍ଟ ପାଇପ୍ ଲାଇନ୍ ସିଷ୍ଟମ୍ କରିଦିଆହେଲା, କାହିଁକିନା ଲୋକମାନେ ବହୁତ ଆସିଲେ, ଗୋଟେ ସିଷ୍ଟମେଟିକ୍ ମେଣ୍ଟେନ୍ କରିବା ପାଇଁ। ତ ଏବେ ଏଇଠୁ ଆପଣ ଦେଖିପାରୁଥିବେ, ଏଇଠି ତେଲ ଢାଳିବେ, ସେ ପାଇପ୍ ଲାଇନ୍ରେ ଯାଇକି ଶନିଙ୍କ ଉପରେ ପଡ଼ିବ। ଆସନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖାଉଛି।
स्टील का तेल थोड़ी नहीं है, स्टील का है।
ଢାଳ ସବୁ ତା ଉପରେ ରଖ।
डालना है हाँ, तू धर बे है ना, खाओ।
ଏଇଠି ଆପଣ ଦେଖିପାରୁଥିବେ, ଏଇଠି ପାଇପ୍ ଲାଇନ୍ ଲାଗିଛି ଆଉ ଏଇଠି ଆପଣ ଢାଳିବେ ତେଲ। ଏଇଟା ଅଟୋମେଟିକାଲି ପାଇପ୍ ଲାଇନ୍ରେ ଯାଇକି ସିଏ ଶନିଦେବଙ୍କ ଉପରେ ସେ ପଡ଼ିବ। ଚାଲନ୍ତୁ, ୱାନ୍ ବାଇ ୱାନ୍ ପେଜ୍ କ୍ୟୁରେ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଶନିଦେବଙ୍କର ପୂଜା। କ୍ଲିୟରଲି ଏବେ ଦେଖାଉଛି।
ओम शनेश्वराय नमः, ओम शनेश्वराय नमः, नमः, ओम शनेश्वराय नमः। ओम नीलाजनं समाभासं रविपुत्रं यमाग्रजं छायामार्ताण्डं सम्भूतं ओम श्रां शनेश्वराय नमः, ओम शनेश्वराय नमः, शनेश्वराय नमः, ओम शनेश्वराय नमः, ओम शनेश्वराय नमः, ओम शनेश्वराय नमः, ओम शनेश्वराय नमः।
स्वामी भैया आशीर्वाद करो भैया। भैया अच्छा। भैया भैया आशीर्वाद आशीर्वाद भैया। हाँ राइट। ओम। ଜୟ ବଜରଙ୍ଗବଲି। ପଳେଇ ଆସ।
ईश्वराय नमः। ओम नीलाजनं समाभासं।
ପଛକୁ ଯାଅ। चलिए भाई, साइड दो, साइड दो तो जाना है तो जाइए।
ଆରତି ଚାଲିଛି, ବଟ୍ ଆମେ ଏବେ ଆଉ ପଛକୁ ବୁଲିବାନି, କାରଣ ଗୋଟେ ରୁଲ୍ସ ଅଛି। ଶନି ମନ୍ଦିର ଆସିଲା ମାନେ ଆପଣ ଯାହା ଦର୍ଶନ କରିବେ, ପଛକୁ କେବେ ବୁଲିକି ଅନେଇବେନି। ପ୍ରସାଦ ଆଜ୍ଞା। ତ ଏବେ ଫାଇନାଲି ଶନି ସିଗ୍ନାପୁର ବୁଲିଗଲୁ। ତ ଏବେ ଆମେ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖୁଛୁ, ଏଇଟା ଶନି ସିଗ୍ନାପୁର ସ୍ପେଶାଲିଷ୍ଟ ଆଉ ଗୋଟେ ବଢ଼ିଆ ଲାଗିବ ଆପଣଙ୍କୁ। ଆଖୁ ତ ଆପଣମାନେ ପିଇଥିବେ, ଲେକିନ୍ ଏଠି କେମିତି ଆଖୁ ପେଡ଼ା ହୁଏ ଆଉ ଆଖୁର କ'ଣ ଗୋଟେ ଆକ୍ଚୁଆଲି ଏହାକୁ ଗୋଟେ ମତଲବ, ଏଇଟା ବୁଝିବା, ଆଗକୁ ଯିବା। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଆମକୁ ଆହୁରି ବହୁତ ଜିନିଷ ଭିଜିଟ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଯେଉଁଟା ଜଷ୍ଟ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଏଠିକାର ଗୋଟେ ଟ୍ରାଡ଼ିସନ୍ ଅଛି। ଏଠି ଆଖୁ ରସ ପିଇବାକୁ ଗଲେ ଏଠି ଟୋଟାଲି ମାନେ କ'ଣ ମ୍ୟାନୁଆଲ୍ ଷ୍ଟାଇଲ୍ରେ। ଆଉ ଏଠି ଗୋଟେ ଏମିତିଆ ମ୍ୟାନୁଆଲ୍ ଷ୍ଟାଇଲ୍ ଏଠି ଅଛି, ଯେଉଁଟା ଆପଣଙ୍କର କେଉଁଠି ମିଳିବନି। ଏଇଟା ଅଟୋମେଟିକ୍ ବି ଆହୁରି ବେଟର୍। ତ ଆସନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ଆମେ ଏବେ ଅଛୁ, ଏଇଟା ହେଉଛି ଶିରିଡ଼ି ଆଉ ଶନି ସିଗ୍ନାପୁର ରୋଡ଼। ଶିରିଡ଼ି ଆଉ ଶନି ସିଗ୍ନାପୁର ଗଲାବେଳକୁ ଏଇଟା ପଡ଼ିବ। ତ ଆସନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ସେମି ଭିଡ଼ିଓଟା ନେଇଯା। ହଁ, କେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ମିଳିବନି? 5 ଦିନ ପର୍ଯ୍ୟନ୍ତ ମିଳିବ ନା? ନେ ନେ, ତ ସ୍ଲୋ ମୋସନ୍ ଭିଡ଼ିଓଟା ନେଇ।
ତମକୁ ନ କହିବା।
ମିଶ୍ର ବାବୁ, ବିଷୟ ରୁହ ଟିକେ, ତମ ମୁହଁଟା ପୁରା ଚିତା ଚୈତନ୍ୟ ନଗେଇ।
ଆଶିଷ ଦାସ କୁଆଡ଼େ? ରୋଲ ନମ୍ବର 30 ଆଗରେ ବସ।
କେତେଟା ବଳଦ ଲାଗିବ?
ଦିଟା।
ଏଠି ଗୋଟେ ଗୋଟେ?
ହଁ, ଏଠି ଗୋଟେ ଗୋଟେ। ଗାଁରେ ଦି ଦିଟା ବଳଦ ଲାଗେ। ଏବେ ଆଉ ଗାଁରେ ଆଉ ଲାଗୁନି, ଏସବୁ ହଉନି ଆଉ ଗାଁ। ଆଖୁ ତ ବି ଚାଷ।
କିନ୍ତୁ ଏମାନେ ପୁରା ମେଣ୍ଟେନ୍ କରି ରଖିଛନ୍ତି ଜିନିଷଟାକୁ।
ମାନେ
मैं आऊंगी, जरूर आऊंगी। आदाब।
ଆମେ ଏବେ ଶିରିଡ଼ି ପହଞ୍ଚି ଯାଇଛୁ ଶନି ସିଗ୍ନାପୁରରୁ। ତ ଏବେ ଆମେ ଯାଉଛୁ ପ୍ରସାଦ ନେବା ପାଇଁ। ଚାଲନ୍ତୁ, ଏବେ ଟିକେ ପ୍ରସାଦ ନେଇ ନେବା, କାରଣ ଆକ୍ଚୁଆଲି ମନ୍ଦିର ବୁଲିବେ, ଯେତେ ଯାହା କରିବେ, କିନ୍ତୁ ପ୍ରସାଦ ଯଦି ନ ଖାଇବେ, ତାର ସେ ଆପଣ ସେ ଯେଉଁ ଫିଲ୍ଟାକୁ ନେଇପାରିବେନି। ତେଣୁକରି ଆମେ ଏଠି ପ୍ରଥମେ ପ୍ରସାଦ ସେବନ କରିବା। ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ଭ୍ୟୁ ଦେଖୁଛି। ଏଇଠି ପୁରା ବାବାଙ୍କ ପ୍ରସାଦ ଏଇଠି ମିଳିବ। ଏଇଠି ପ୍ରସାଦ ଖାଇକି ଯିବେ। ଯେତେବେଳେ ଆପଣ ଶିରିଡ଼ି ଆସିବେ, ସବୁବେଳେ ମନେ ରଖିବେ, ପ୍ରସାଦ ଖାଇକି ଯିବେ, କାରଣ ଯେଉଁମାନେ ସବୁ ଓଡ଼ିଶାରୁ ଆସୁଛନ୍ତି, ଆମକୁ ବହୁତ ସମୟ ଟ୍ରାଭେଲ୍ କରିକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ବି ଆସିବେ, ପ୍ରସାଦ ଖାଇକି ଯିବେ। ଏଠି ଆପଣଙ୍କୁ ମିଲ୍ ପାଇଁ କୁପନ୍ ନେବାକୁ ପଡ଼ିବ, ଯେଉଁଟା ଫ୍ରି ଅଫ୍ କଷ୍ଟ ଅଛି। ଏବେ ଆମ ଟିକେଟ୍ ଆସିଯାଇଛି, ଯାଉ ଖାଇବା କୁପନ୍ଟା ଆମର ମିଳିଗଲା। ଭାଇ, ମିଳିଗଲା ତ? ଓକେ, ଆଜି ଅଛି ତାହେଲେ ଆଜି ପ୍ରସାଦ ଖାଇବାର। ହଁ, ଏତେ ଭିଡ଼ ଭିତରେ ଯାଉ, ଭଗବାନ ଦୟାରେ ଆଜି ପ୍ରସାଦଟା ମିଳିଯିବ। ଚାଲ, ପ୍ରସାଦଟା ଖାଇଦେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ଏବେ ଆମେ ଶନି ଶିଙ୍ଗଣାପୁରରୁ ଆସି ପୁଣି ଏଗେନ୍ ଶିରିଡ଼ିକୁ ରିଟର୍ନ କଲୁ। ସାଇ ଭୋଜନାଳୟ ଯେଉଁଟା ଆମର ଅଛି, ପ୍ରାକ୍ଟିକାଲି ସମସ୍ତଙ୍କ ପାଇଁ, ଯେଉଁ ଡିଭୋଟିସ୍ ମାନେ ଏଠିକି ଆସୁଛନ୍ତି, ସ୍ପେସିଆଲି ସାଇ ଭୋଜନାଳୟରେ ଖାଇକି ଠାକୁରଙ୍କର ପ୍ରସାଦ ଗୋଟେ ବସି ଖାଇକି ନେବାର ଗୋଟେ ଭଲ ଫିଲିଙ୍ଗସ୍ ଗୋଟେ ନେଇକି ଏଠୁ ଯିବା। ତ ଏଠି ଆମର ଅଛି ଦୁଇ ପ୍ରକାର, ଗୋଟେ ଫ୍ରିରେ ଗୋଟେ ମିଳୁଛି, ଗୋଟେ ଲାଇନ୍ ଅଛି, ଗୋଟେ ପେଡ଼୍ ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଆଫୋର୍ଡ଼ କରିପାରୁଛନ୍ତି, ତାହେଲେ କିଛି ପେଡ଼୍ କରିକି
ବେଶୀ ବି ନାହିଁ, 50 rupees, only 50 rupees। ସେଥିରେ କ'ଣ ଟିକେ ବେଶୀ ଲୋକ ହୁଅନ୍ତି ବୋଲେ ସିଟିଂ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଆଉ ସିଟିଂ ଆରେଞ୍ଜମେଣ୍ଟ ଆପଣ ଆରାମସେ ବସିକି ଖାଇକି ଯାଇପାରିବେ।
ସେଇଟା ବହୁତ
ଆଉ ଫ୍ରି ଅଫ୍ କଷ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରି ଅଫ୍ କଷ୍ଟରେ ବସିକି ଖାଇବେ, କିନ୍ତୁ ଆପଣଙ୍କୁ ଟିକେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଆମ ପାଖରେ ଯେହେତୁ ଟାଇମ୍ ନାହିଁ, ଆମକୁ ବହୁତ ସାରା ଜିନିଷ କଭର୍ କରିବାକୁ ଅଛି, ତ ଆମେ କୁପନ୍ ନେଇଗଲୁ।
ୱାନ୍ ଟାଇପ୍ ଅଫ୍ ଠାକୁରଙ୍କ ପାଇଁ କିଛି ଗୋଟେ ଦେବା।
ଏଇଟା ହେଉଛି ପ୍ରସାଦ ସେବନ ପାଇଁ। ପ୍ରସାଦ। ଏଠି ଆକ୍ଚୁଆଲି ଟିକେଟ୍ ଚେକିଂ ହେବ। ଆପଣ ଯେଉଁ ପେଡ୍ ଟିକେଟ୍ କରିଛନ୍ତି, ଟିକେଟ୍ ଚେକିଂ ହେବ, ତାପରେ ଆମକୁ ଯାଇକି ପ୍ରସାଦ ମିଳିବ। ପେଡ଼୍ରେ ବି ଲାଇନ୍, ବଟ୍
यहाँ पर भी लाइन।
लाइन है, लेकिन ज़्यादा नहीं है। ବାହାରର ବି ବଢ଼ିଆ ମୌସମ, ବର୍ଷା ବି ହେଉଛି। ମିଶ୍ର ବାବୁ ତାଙ୍କର ଗୋଟେ ଛୋଟ ଛୁଆ ସହିତ ଖେଳିବା ପାଇଁ ଲାଗିଗଲେ। ଏଇଟା ହେଉଛି ବାବାଙ୍କର ପ୍ରସାଦ ସେବନ ଜାଗା। ଭାଇ, ସବୁ ମନେ ରଖିବେ, ବଟ୍ don't waste food.
Finally ଆମକୁ ପ୍ରସାଦ ମିଳିଲା। ମୁଁ କହୁଥିଲି ନା।
ଶୁଟିଂ ନା କରୁ ନା।
ଭାଇ, ଫାଇନାଲି ଆମେ ପ୍ରସାଦ ପାଇଗଲୁ। ଆମ ଭାଗ୍ୟରେ ପ୍ରସାଦ ଥିଲା, ପ୍ରସାଦ ମିଳିଗଲା। ଏବେ ଆମେ ସମସ୍ତେ ବସି ପ୍ରସାଦ ଖାଉଛୁ। ପ୍ରସାଦ ଖାଉଛୁ। ଦେନ୍ ଆଗ ପ୍ରସାଦଟା ଖାଇଦେବା। ପ୍ରସାଦ ଖାଇଲା ପରେ ଯାଇ କଥା ହେବା। ମୁଁ ଆପଣ ପ୍ରସାଦର ଦେଖାଉଥିଲି ଆରେଞ୍ଜମେଣ୍ଟ କେମିତି। ଆଉ ଗୋଟେ ବାବାଙ୍କର ଗୋଟେ ଫେଭରେଟ୍ ସୁଜି ହାଲୁଆ, ସିଏ ବି ଆସିଗଲା। ତ ଏବେ ଆମେ ପ୍ରସାଦ ନେବା। ଦେଖିପାରୁଥିବେ, ବହୁତ ଲୋକ ଏଠି ଖାଉଛନ୍ତି, ବହୁତ ଲୋକ ଖାଉଛନ୍ତି ଏକା ସାଙ୍ଗରେ। ଏଠି 10,000 ଲୋକ ଖାଇବାର ଆରେଞ୍ଜମେଣ୍ଟ ଅଛି। ତ ପ୍ରସାଦଟା ଖାଇନେବା, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା। ଦେନ୍ ଆମେ ଘରେ ଟିକେ ଆମେ ଦୁଃଖ ସୁଖ ହେବା। ମିଶ୍ର ବାବା ମୋର ବାଡ଼ି ଚାଲିଲେ, ପ୍ରବଳ ଭୋକ ବି। ତେଣୁକରି ବାଏ ବାଏ, ସି।
You will have dal, chawal, chapati, sabji, halwa, pickles in prasad. And trust me guys, this prasad is ultimate and you will find heavenly taste in this. We thoroughly enjoyed it. Om Sai Ram. ଲାଗିଲା ମା ପ୍ରସାଦ?
ବହୁତ ହି ଶାନ୍ତି।
ଆତ୍ମା ଶାନ୍ତି।
ପ୍ରସାଦ ପିଓର ମାରାଠିଆନ ଟ୍ରାଡିସନାଲ ଫୁଡ।
ଖାଇବା ପାଇଁ